ନିଆଳି ଅଞ୍ଚଳର ବିକାଶ ପାଇଁ ବିଧାୟକ ଆରମ୍ଭ କଲେ ଉଦ୍ୟମ। ନିଆଳି ବଜାର ଓ ହାଟର ହେବ ଉନ୍ନତିକରଣ। ସେ ନେଇ ନିଆଳି ସ୍ଥିତ ରଶ୍ମିପ୍ରଭା ମଣ୍ଡପରେ ଅଞ୍ଚଳର ବୁଦ୍ଧିଜୀବୀ, ନିଆଳି ବଜାର କମିଟି ଓ ନୂଆଗାଁ ପଞ୍ଚାୟତର କିଛି ମୁରବୀଙ୍କୁ ନେଇ ଏ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଛି। ନିଆଳି ଅଞ୍ଚଳରେ ମୁଖ୍ୟ ରାସ୍ତାର ସମ୍ପ୍ରସାରଣ, ପାନୀୟ ଜଳ ଓ ଡ୍ରେନେଜ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା, ବଜାର ଓ ହାଟ ଆଲୋକୀକରଣ, ବସଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମାଗାର ନିର୍ମାଣ ଓ ଛେନାପୋଡ଼ ପାନ ବ୍ୟବସାୟୀଙ୍କ ନିମନ୍ତେ ପିଣ୍ଡି ନିର୍ମାଣ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ କମିଟି ଓ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଥିଲେ। ଏଥିପାଇଁ ଏକ କମିଟି ଗଢ଼ାଯାଇ ଏହାର ସଦସ୍ୟମାନଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରାଯିବା ସହ ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସନ୍ତୁ ବୋଲି ବିଧାୟକ ପ୍ରକାଶ କରିଥିଲେ।
କହିବେ କି ବାପା ଏଇନା ଯେଉଁ ନିଆଳିରେ ଆଜି ଯେଉଁ ବିକାଶ ପାଇଁ ଯେଉଁ ଭଳି ଆପଣ ଗୋଟେ ଟିମ୍ ବସିଲେ, ସମସ୍ତଙ୍କୁ ନେଇକି ଆଲୋଚନା ହେଲା, ଆଲୋଚନା ଆଗାମୀ ଦିନ କେମିତି ଫଳପ୍ରଦ ହେବ, କେମିତି କାର୍ଯ୍ୟ ହେବ, ନିଆଳିର ବିକାଶ ହେବ?
ଦେଖନ୍ତୁ, ମୁଁ ଆଜି ତ ସର୍ବପ୍ରଥମେ ନିଆଳି ବଜାର କମିଟିକି ଧନ୍ୟବାଦ ଦେବି। ଏଇଭଳି ଯେଉଁ ନିଆଳି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଯେଉଁଭଳି ଭାବରେ ଆମର ନବନିର୍ବାଚନ ବିଧାୟକ ଛବି ମଲ୍ଲିକ ଆଜି ଡାକିଲେ ଏବଂ ଆଲୋଚନା କଲେ, ବିଶେଷ କରି ଖୁସିର କଥା ଯେ ଏ ଆଲୋଚନାରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ହେଲା ଯେ ନିଆଳିର ସାମୂହିକ ବିକାଶ, ନିଆଳି ଟାଉନର ସାମୂହିକ ବିକାଶ, ନିଆଳି ପଞ୍ଚାୟତର ସାମୂହିକ ବିକାଶ। ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ 2024 ପୂର୍ବରୁ ଗୋଟେ ନାରା ଦେଇଥିଲେ ଯେ ଭାରତବର୍ଷକୁ ବିକଶିତ କରିବେ ଏବଂ ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାକୁ ବିକଶିତ କରିବେ। ସେହି ଅନୁସାରେ ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟ ନିଷ୍ପତ୍ତି ନେଇଛନ୍ତି ନିଆଳିକୁ ବିକଶିତ କରିବା। ସେ ବିକଶିତ କରିବାର ତାଙ୍କ ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ନେଇକି ଆଜି ଆଲୋଚନା ହେଇଥିଲା। ଆପଣ ଦେଖିବେ ନିଶ୍ଚିତ ଭାବରେ ମୁଁ ଗୋଟେ ନିଆଳି ମାଟିର ପୁଅ ହିସାବରେ ଆମେ ସାରା ଓଡ଼ିଶାରେ ଦେଖିଛି, କିନ୍ତୁ ନିଆଳି ଅବସ୍ଥାରେ ଯେଉଁ ବିଗତ କିଛି ବର୍ଷ ହେଲାଣି, ପିଲାଦିନରୁ ଆମେ ଦେଖି ଆସୁଛୁ, ଯେମିତି ନିଆଳି ଅବସ୍ଥା ଥିଲା ଏବେ ବି ସେଇ ଅବସ୍ଥା ଅଛି। ତେଣୁ ମୋର ବିଶ୍ୱାସ ଅଛି, ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିଛି, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ନିଶ୍ଚିତ ଭାବରେ ନିଆଳିକୁ ନିଆଳି ମାଟିର ପୁଅ ହିସାବରେ ମୁଁ ବିଧାୟକ ସାଙ୍ଗରେ ରହିବି ଏବଂ ସବୁ ଲୋକମାନଙ୍କୁ ନେଇକି ଆମେ ନିଆଳି ଯେଉଁଭଳି ଭାବରେ ପଛକୁ ଫେରିଯାଇଛି, ନିଶ୍ଚିତ ଭାବରେ ଗୋଟେ ବିକଶିତ ନିଆଳି ଗଠନ ହେବ। ନିଆଳିକୁ ସାରା କଟକ ଜିଲ୍ଲାରେ ଗୋଟେ ବିକାଶଶୀଳ ନିଆଳି ଟାଉନକୁ ଆମେ ପରିଣତ କରିବୁ।
ଯେଉଁ ବଜାର କମିଟି ସହିତ ଆଲୋଚନା ହେଲା, ବିଧାୟକ ଯୋଗ ଦେଇଥିଲେ, ଆପଣ ମଧ୍ୟ ଯୋଗ ଦେଇଥିଲେ।
ନବନିର୍ବାଚିତ ବିଧାୟକ, ନିଆଳିର ଯୁବ ବିଧାୟକ ନିର୍ବାଚନ ପୂର୍ବରୁ ସାଧାରଣ ସଭାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଆଳିକୁ ଏକ ବିକଶିତ ନିଆଳିରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଥିଲେ, ତାହା ଆଜି ଆପଣମାନେ ଦେଖିବେ ଆପଣଙ୍କ ସାମ୍ନାରେ ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ନିଆଳିର ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆପଣମାନଙ୍କୁ ମଧ୍ୟ ନେଇ ଏକ ସଭା ଏଠି ଅନୁଷ୍ଠିତ ହୋଇଥିଲା ରଶ୍ମିପ୍ରଭା ମଣ୍ଡପରେ। ଏଠି ସର୍ବସାଧାରଣ ସମସ୍ତଙ୍କ ମତ ହିସାବରେ ନିଆଳିକି କିପରି ଭାବରେ ଉନ୍ନତିକରଣ କରାଯିବ, ହାଟ କଥା ହେଉ, ରାସ୍ତାଘାଟର ସମସ୍ୟା କଥା ହେଉ, ପାନୀୟ ଜଳର ସମସ୍ୟା କଥା ହେଉ, ନିଆଳି ମେଡ଼ିକାଲ କଥା ହେଉ, ପଶୁ ଡାକ୍ତରଖାନା କଥା ହେଉ, ଯାହା ସରକାରୀ କାର୍ଯ୍ୟାଳୟ ଅଛି, କିପରି ଭାବରେ ପ୍ରଶାସନ କିପରି ଭାବରେ ସାଧାରଣ ଜନତାଙ୍କ ପାଖକୁ ଯିବ ଏବଂ କାମ ଠିକ୍ ଭାବରେ କରିବ, ପୁଙ୍ଖାନୁପୁଙ୍ଖ ଭାବରେ ନିଆଳି ବିଧାୟକ ଏଠି ଉପସ୍ଥାପିତ କଲେ। ଯାହା ପ୍ରଶ୍ନ ଗଲା, ଯେଉଁ ପ୍ରଶ୍ନ, ଯେଉଁ ନିଆଳିର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ବିଷୟରେ ନିଆଳିର ଜନସାଧାରଣ ଆଲୋଚନା କଲେ ଯେ ନିଆଳିର ବିଧାୟକ ଯେବେଠୁ ନିର୍ବାଚିତ ହେଲେଣି ସେବେଠୁ ଆଜି ପର୍ଯ୍ୟନ୍ତ ସମସ୍ତ କାମ ସେ ନିଶ୍ଚିତ ରୂପେ କରିଛନ୍ତି। ବିଭିନ୍ନ ପଦାଧିକାରୀମାନଙ୍କୁ ଡାକି ନିଆଳିର ଉନ୍ନତିକରଣ ଦିଗରେ ନିଶ୍ଚିତ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ ନିଆଳିର ଡ୍ରେନେଜ୍ ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ପାନୀୟ ଜଳର ସମସ୍ୟା ହେଉ, ନିଶ୍ଚିତ ରୂପେ ଦୁରବସ୍ଥା ହେବ। ବିଶେଷ କରି ନିଆଳି ହାଟକୁ ଏକ ଆଦର୍ଶ ହାଟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ, ତାହା ଖୁବ୍ କମ୍ ଦିନ ଭିତରେ ସାକାର ହେବ। ନିଆଳିର ବିଶେଷ କରି ଆଲୋକୀକରଣ ହେଉ, ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ ହେଉ, ଅଳିଆ ଆବର୍ଜନା ଯେଉଁ ନିଆଳି ବଜାରରେ ପଡ଼ି ରହୁଛି, ପାଣି କାଦୁଅ ଭିତରେ ନିଆଳିର ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତାହା କିପରି ଭାବରେ ନ ହେବ ଏବଂ କିପରି ଭାବରେ ନିଆଳିକୁ ଏକ ସୁନ୍ଦର ନିଆଳିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ସାକାର ହେବ। ବିଭିନ୍ନ ମହଲରୁ ଆଜି ବିଧାୟକଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି, କାରଣ ନବନିର୍ବାଚିତ ବିଧାୟକ ଖୁବ୍ କମ୍ ଦିନରେ ପ୍ରଥମେ ନିଆଳିର ଯେଉଁ ସାଧାରଣ ସମସ୍ୟା ଅଛି, ଯେଉଁ ସମସ୍ୟାକୁ କିପରି ଭାବରେ ଦୂରୀଭୂତ କରିବେ ସେ ସଂକଳ୍ପବଦ୍ଧ ଆଜି ନେଇଛନ୍ତି। ବିଭିନ୍ନ ଏଠି କମିଟି କରାଯିବ, ବଜାର କମିଟିମାନଙ୍କୁ ନେଇ କମିଟି କରାଯିବ। ନିଶ୍ଚିତ ରୂପେ ନିଆଳି ଏକ ବିକଶିତ ନିଆଳିରେ ଆଗାମୀ ଦିନରେ ପରିଣତ ହେବ।
ଭାଇ, ଆମେ ଆଜି ଦେଖିଲୁ ନିଆଳି ବଜାର ବା ନିଆଳିର ସମସ୍ୟାକୁ ନେଇକି ବଜାର କମିଟି, ବୁଦ୍ଧିଜୀବୀ, ସମାଜସେବୀକୁ ନେଇକି ଆପଣମାନେ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇକି ଆଜି ଗୋଟେ ଆଲୋଚନା କଲେ। ଆଲୋଚନା କ'ଣ ସଫଳ ହେଲା, ଆପଣଙ୍କର ଏମ୍ କ'ଣ?
ଆମର ତ ପ୍ରଥମ ଲକ୍ଷ୍ୟ ହେଉଛି ବିକଶିତ ନିଆଳି। ଯେହେତୁ ନିଆଳିଟା ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ଅଛି, ଆମେ ଚାହୁଁଛୁ ୟାର ଉନ୍ନତିକରଣ କାମଟା ପ୍ରଥମେ ହେବ।
ୟାରି ଉନ୍ନତିକରଣ ସାଙ୍ଗେ ସାଙ୍ଗେ ନିଆଳି ନିର୍ବାଚନ ମଣ୍ଡଳୀର ସବୁ କାମ ହେବ। ତେଣୁ ନିଆଳି ବଜାର ଉପରେ ସାଧାରଣତଃ ଆମର କାକଟପୁର ନିର୍ବାଚନ ମଣ୍ଡଳୀ, ନିମାପଡ଼ା, ଜୟଦେବ, ଜଗତସିଂହପୁର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକ ଏଠିକି ଆସନ୍ତି ବଜାରକୁ। ଏଠି ପାନ ହାଟ ବହୁତ ବି ଆମର ଫେମସ୍ ଅଛି। ତେଣୁ ଏଇ ବଜାରର ଉନ୍ନତିକରଣ ପାଇଁ ଆମେ ଆଜି ବଜାର କମିଟିର ଯେଉଁ ସଭାପତି, BDO, ତହସିଲଦାର ଏବଂ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏଇଠି ନିଆଳି ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଏବଂ ଆମର ବରିଷ୍ଠ ବ୍ୟକ୍ତିମାନେ, ନିଆଳିର ବୁଦ୍ଧିଜୀବୀମାନେ ଏବଂ ଆଉ ସାଧାରଣ ବନ୍ଧୁମାନେ ଯେଉଁମାନେ କି ରାଜନୀତିରେ କୌଣସି ସମ୍ପୃକ୍ତ ନୁହନ୍ତି, ସେମାନେ ବି ମଧ୍ୟ ଆସିଥିଲେ ଏବଂ ମିଡ଼ିଆର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ଏଇଆ ହେଲା, ନିର୍ଯାସ ଏଇଟା ବାହାରିଛି ଯେ ଦଳ ମତ ନିର୍ବିଶେଷରେ ନିଆଳି ବଜାରର ଏବଂ ନିଆଳି ହାଟର, ତା ସଙ୍ଗେ ସଙ୍ଗେ ନିଆଳି ପଞ୍ଚାୟତର କେମିତି ଉନ୍ନତିକରଣ ହେବ, ସେଇଟାକୁ ସମସ୍ତେ ଏବେ ଆଜି ଗୋଟେ ସ୍ୱରରେ କହିଛନ୍ତି ଯେ ଉନ୍ନତିକରଣ ପାଇଁ ସମସ୍ତେ ମିଳିତ ହେବେ। ତେଣୁ ମୁଁ ବି ମଧ୍ୟ ଆଶା ରଖିଛି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି ଆମେ ନିଆଳି ବଜାରର ଉନ୍ନତିକରଣ କରିବା। ଏଠି ଗୋଟେ ବସଷ୍ଟାଣ୍ଡ ବି କରିବା ପାଇଁ ଆମେ ଚିନ୍ତା କରୁଛୁ, ପାର୍କ ବି ଗୋଟେ ହେବ, ଏଠି ବହୁତ କାମ ଅଛି, ଟାଉନ୍ ହଲ୍ ହେବ, ଯେଉଁଟାକି ହେଇନି ସେଇ ବିଷୟରେ ଆମେ ଆଲୋଚନା କଲୁ। ଗୋଟେ କମିଟି ବି ଆମେ ମଧ୍ୟ ଆଜି ତିଆରି କରିବାକୁ ମୁଁ କହିଛି। ସେ କମିଟି ମାଧ୍ୟମରେ ସବୁ ଯାକ କାମ ପ୍ରସ୍ତୁତ ହେବ ଏବଂ ଉନ୍ନତିକରଣ ହେବ। ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟ ଯେଉଁ ଆଜି ଆମେ ଆଲୋଚନା କଲୁ, ସବୁ କାମ ସମ୍ପୂର୍ଣ୍ଣ ମୁଁ ଭାବୁଛି ଯଦି ସମସ୍ତେ ସହଯୋଗ କରିବେ, ବର୍ଷେ ଭିତରେ, ବର୍ଷେ ସମୟ ଲାଗିବ, ବର୍ଷେ ଭିତରେ ସମ୍ପୂର୍ଣ୍ଣ କାମ ହେଇଯିବ।
ରାସ୍ତାଘାଟ କଥା କହିଲେ, ମେଡ଼ିକାଲ କଥା ଆପଣ ଜାଣିଥିବେ, ଆଉ ଅନ୍ୟ ଅନ୍ୟ ଯେଉଁ କ'ଣ ରହିଛି, ମନ୍ଦିର ମାଳିନୀ କଥା କହୁଥିଲେ, ଏସବୁକୁ କେମିତି କ'ଣ ରୂପାନ୍ତରୀକରଣ କରିବା ପାଇଁ?
ଆପଣ ଜାଣିଛନ୍ତି, ନିଆଳି ପଞ୍ଚାୟତ କଥା କହିଲି ମାନେ ନିଆଳି ପଞ୍ଚାୟତରେ ହିଁ ଡାକ୍ତରଖାନା, ନିଆଳି ପଞ୍ଚାୟତରେ ହିଁ କୋର୍ଟ, ନିଆଳି ପଞ୍ଚାୟତରେ ତହସିଲ ଅଫିସ, ନିଆଳି ପଞ୍ଚାୟତରେ ବ୍ଲକ। ତେଣୁ ନିଆଳି ପଞ୍ଚାୟତରେ ମୁଁ ଯେଉଁଟା ଆପଣଙ୍କୁ କହିଲି, ପ୍ରତ୍ୟେକ ଯେଉଁ ଯେମିତି ଏଠି ଆଇବି ଅଛି, ଯେଉଁ କଥା ଏଇନେ ଉଠିଲା, ଆଇବିକୁ ସେଠି ଯିବା ପାଇଁ ଗାଡ଼ି ନାହିଁ, ଜବରଦଖଲ କରିଛନ୍ତି। ତେଣୁ ଏ ସବୁ ଜିନିଷ ସମସ୍ୟାକୁ ନେଇ ଆଲୋଚନା ହେଲା। ମୁଁ କାହିଁକି କହିଲି ବୁଦ୍ଧିଜୀବୀମାନେ ମିଶିକିରି ରହିଲେ ସମସ୍ତେ ସମସ୍ତଙ୍କୁ ପ୍ରେସର କରିକି ଯେମିତି ସୁରୁଖୁରୁରେ ଗୋଟେ କାର୍ଯ୍ୟ ସମ୍ପାଦନ ହେଇପାରିବ।
ଆଶା ଅଛି ଯେ ଲୋକମାନେ ସମର୍ଥନ କରିବେ ଏବଂ ବିକାଶ ଆଗକୁ ଯିବ?
ଆଶା ମୋର ନାହିଁ, ମୋର ବିଶ୍ୱାସ ଅଛି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।